କୋରାପୁଟ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ନକଲି ଧାନ ବିହନ। ଭଲ ଅମଳ ହେବ ଓ ଧାନରେ ରୋଗପୋକ ଲାଗିବନି ପ୍ରତିଶ୍ରୁତି ଦେଇ ବାୟର କମ୍ପାନୀ ଜିଲ୍ଲାର ଶହ ଶହ ଚାଷୀଙ୍କୁ ଚଢ଼ା ଦରରେ ବିକ୍ରି କରିଥିଲା ଧାନ ବିହନ। ହେଲେ ଫଳ ହେଲା ଓଲଟା। ଧାନ ଗଛ ଭଲ ହୋଇଥିଲେ ବି ଧାନ ଠିକ୍ରେ ଧରିନି। ଫଳରେ ଅମଳ କମ୍ ହେବା ଆଶଙ୍କା କରି ଏବେ ଚିନ୍ତାରେ ଚାଷୀ। ସେପରି ଗଛରେ ରୋଗପୋକ ବି ଲାଗୁଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଛି କୃଷି ବିଭାଗ। ଗ୍ରାଉଣ୍ଡରେ କୃଷି ବିଭାଗର ସ୍ୱତନ୍ତ୍ର ତଥ୍ୟ ଅନୁସନ୍ଧାନକାରୀ ଦଳ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଏସବୁ ନମୁନା ଓୟୁଟିକୁ ପଠାଯିବ। ରିପୋର୍ଟ ଆସିବା ପରେ ଏହା ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ତଥ୍ୟ ଅନୁସନ୍ଧାନକାରୀ ଦଳ।
ବିହନ ଆମେ ଚାଷ କଲା ପରେ ଦେଖୁଛୁ ବିହନ ସମ୍ପୂର୍ଣ୍ଣ ନକଲି ବିହନ ସାର୍। ଗୋଟେ ଗଛ ବାହାରୁଛି, ଗୋଟେ ଗଛ ଗର୍ଭ ଅବସ୍ଥାରେ ଅଛି, ଗୋଟେ ଗଛ ଧାନ ପାଚିକି ହଳଦିଆ ହେଲାଣି, ଆଉ ଗୋଟେ ଗଛ ସାର୍ ଫୁଲ ଖେଳଉଛି। ହେଲେ କେଉଁ ଧାନକୁ ଧରିକି ଆମେ ଚାଷ ଭରସା କରିବୁ, ଚାଷ କରିବୁ, ସେଇଟା ଆମେ କିଛି ଜାଣିପାରୁନୁ ସାର୍। ହେଲେ ଏଇ ଯେଉଁ ବିହନଟା ଆର ବିହନ ଅରିଜିନାଲ ନା କି ଡୁପ୍ଲିକେଟ୍ ସାର୍, ଆଉ ଟିକେ ପ୍ରଶାସନ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲେ ଚାଷୀ ଟିକେ ଆତ୍ମସନ୍ତୋଷ।
ଯେଉଁମାନେ ବି ଆଣିଛନ୍ତି, ଯେଉଁ ଦୋକାନ ଗୁଡ଼ାକରେ ବି ସେମାନେ ଆଣିଛନ୍ତି, ଆମେ ବି ପରାମର୍ଶ ଦେଉଛୁ ଭବିଷ୍ୟତରେ ଅଥରାଇଜ୍ ଡିଲରଠୁ ହିଁ ଆଣନ୍ତୁ, ତାଙ୍କର ରସିଦ ପତ୍ର ଧରିକି ମାଗିବେ, ସେମାନେ ନିଶ୍ଚୟ ଦେବେ। ଏମିତି ବାହାରୁ କେବେ ହେଲେ ବି ଆଣନ୍ତୁନି, ଯେହେତୁ ଏଇଟା ହାଇବ୍ରିଡ଼ ଜିନିଷ ଗୁଡ଼ାକ, ହାଇବ୍ରିଡ଼ର ତା'ର ଜେନେଟିକାଲ କ୍ୟାରେକ୍ଟର ଥାଏ, କ୍ଲାଇମେଟିକ୍ ଫ୍ୟାକ୍ଟର ହେଉ କି ଅନ୍ୟାନ୍ୟ କାରଣରୁ ବି ସେଇଟା କ'ଣ ଜେନେଟିକାଲି ସେଗ୍ରିଗେଟ୍ ହେଇପାରେ।
କେଉଁଟା ମଥା ଲୋଇ ଯାଇଛି, କେଉଁଟା ଏବେ ଫୁଲ ବାହାରୁଛି, କେଉଁଟା ମଝି ମଝିଆ ଷ୍ଟେଜ୍ରେ ଅଛି, ଏମିତି ଯେଉଁ ତିନି ଚାରୋଟି ଷ୍ଟେଜ୍ରେ ଅଛି, ସେଇଟା ଭାବୁଛୁ ନିଶ୍ଚୟ ବିହନର କିଛି ଦୋଷ ଅଛି। ଆଉ ସେଇଟା ବି ଆମେ ଆଉ କିଛିଟା ଫିଲ୍ଡକୁ ଆମେ ଯାଇକି ଅନୁଧ୍ୟାନ କଲା ପରେ, ଆମେ କିଛି କନଫର୍ମେସନ୍ ହେଲା ପରେ ଆମେ କଲେକ୍ଟର ମହୋଦୟଙ୍କୁ ଏ ରିପୋର୍ଟଟା ପ୍ରଦାନ କରିବୁ। ସେ ତାଙ୍କ ଉପରେ ଆମେ ନୀତିଗତ କ'ଣ ନେଇପାରିବେ ଛାଡ଼ିବୁ।
ନା, ଆମେ ତ ଫିଲ୍ଡ ପଶିକି ଦେଖିଲୁ, ଚାଷୀ ଭାଇମାନେ ବି ଯାହା ଯାହା କହିଲେ ତାକୁ ଅନୁଧ୍ୟାନ କଲୁ। ଅନୁଧ୍ୟାନ କଲା ବେଳକୁ ଦେଖିଲୁ ଯେ ଧାନ ତିନି ଚାରିଟା ଷ୍ଟେଜ୍ରେ ଅଛି। ଗୋଟେ ହେଉଛି ଫୁଲ ଫୁଟୁଛି, ଗୋଟେ ପାଚିଗଲାଣି, ଆଉ ଗୋଟେ କ୍ଷୀର ଖାଇବା ଅବସ୍ଥାରେ ଆସିଛି, ଆଉ ଗୋଟେ ଗର୍ଭ ଅବସ୍ଥାରେ ଅଛି। ଏ ଚାରିଟା ଷ୍ଟେଜ୍ରେ ଆମେ ଦେଖିଲୁ ଧାନ ଏମିତି ହେବା କଥା ନୁହଁ, କିନ୍ତୁ କ'ଣ ପାଇଁ ହେଇଛି ଆମେ ଦୁଇ ତିନିଟା ଫିଲ୍ଡ ଯଦି ଭଲ ଭାବରେ ଭିଜିଟ୍ କରିବୁ, ଟୋଟାଲି ଆମେ ତାକୁ ଆଇଡେଣ୍ଟିଫାଏ କରିକି ରିପୋର୍ଟଟା ପ୍ରଦାନ କରିବୁ।
ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପଦ୍ମନାଭ, ଭଲ ଅମଳ ହେବ, ଧାନରେ ରୋଗ ପୋକ ଲାଗିବନି, ଏହି ପ୍ରତିଶ୍ରୁତି ଦେଇ ବାୟର କମ୍ପାନୀ ଶହ ଶହ ଚାଷୀଙ୍କୁ ଚଢ଼ା ଦରରେ ବିକ୍ରି କରିଥିଲା ଧାନ ବିହନ, କିନ୍ତୁ ହେଲେ ଫଳ କିଛି ମଧ୍ୟ ମିଳିଲାନି ଚାଷୀଙ୍କୁ। ବର୍ତ୍ତମାନ କିନ୍ତୁ ଚାଷୀ ଚିନ୍ତାରେ ରହିଛନ୍ତି ଏହି ନକଲି ଧାନ ବିହନ ପାଇଁ। ବର୍ତ୍ତମାନ କୃଷି ବିଭାଗର ସ୍ୱତନ୍ତ୍ର ତଥ୍ୟ ଅନୁସନ୍ଧାନକାରୀ ଦଳ ମଧ୍ୟ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି, ନମୁନା ସଂଗ୍ରହ କରିଛନ୍ତି। କିଛି ତଥ୍ୟ ଆସିଲାଣି କି କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରିୟଙ୍କା, କୋଉଠି ନା କୋଉଠି କହିବା ଯୋଉ ବାୟର କମ୍ପାନୀ କୋଉଠି ନା କୋଉଠି ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା ହିଁ କରିଛି ବୋଲି ଆମେ କହିପାରିବା। କାହିଁକି ନା ଏପରି ଯେ କେବଳ କୋରାପୁଟ ଜିଲ୍ଲାର ଫାମ୍ପୁଣି ଅଞ୍ଚଳର ଚାଷୀଙ୍କ ସମସ୍ୟା ଆମେ 2 ଦିନ ତଳେ ଦେଖେଇଥିଲୁ। ଦେଖିବା ପରେ ଜିଲ୍ଲାପାଳ କୋରାପୁଟର ବିଶେଷ କରିକି ତାକୁ ଖବରକୁ ଗୁରୁତର ସହିତ ନେଇଛନ୍ତି ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ ଦେବା ପରେ କୃଷି ବିଭାଗର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉଠିକି ଖୋଦ୍ ଯୋଉ ରହିଛନ୍ତି ଜିଲ୍ଲା କୃଷି ଅଧିକାରୀ ଏବଂ ଯୋଉ ରହିଛନ୍ତି ସେମାନଙ୍କର ବୈଷୟିକ କମିଟିରେ କିଛି ବୈଜ୍ଞାନିକ ଅଛନ୍ତି, ତା ସହିତ ବିହନ ନିଗମର ମଧ୍ୟ କିଛି କର୍ମଚାରୀଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ସେମାନେ ପ୍ରଥମେ ଜୟପୁର ନିକଟସ୍ଥ ଫାମ୍ପୁଣି ଏବଂ ତା ସହିତ ଡଙ୍ଗର ପାଉଁଶି ଏବଂ ପାଖ ଆଖ ଅଞ୍ଚଳ ସବୁ ଯେତେ ସବୁ ଏଇ ଯୋଉ ବାୟର କମ୍ପାନୀର ଡିଟି ଧାନ ଚାଷ କରାଯାଇଛି ସବୁ ଏରିଆ ବୁଲିକି ସେମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ଯାହା ମଧ୍ୟ ଖବର ଆସି ପହଞ୍ଚୁଛି, କେବଳ ଫାମ୍ପୁଣି ଅଞ୍ଚଳ ନୁହଁ, କୋରାପୁଟ ଜିଲ୍ଲାର ଯୋଉ ରହିଛି କୁମୁଲିକାମତା ଅଞ୍ଚଳରୁ ମଧ୍ୟ କିଛି ଚାଷୀ ଆମକୁ ଫୋନ ଯୋଗେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାର ଅନେକ ସ୍ଥାନରେ ଚାଷୀ ବାୟର କମ୍ପାନୀର ଡିଟି ଧାନ ବିହନକୁ ଆଣିକି ଯୋଉ ଚାଷ କରିଛନ୍ତି ଠକାମିର ଶିକାର ହେଇଥିବା ଅଭିଯୋଗ କରିଛନ୍ତି। ଆଉ ଯାହା ବି ଆମେ ବୁଝିଗଲେ ଦେଖୁଥିଲୁ, ଆପଣ ମଧ୍ୟ ଫୁଟେଜ ଦେଖିପାରୁଥିବେ, ଗୋଟିଏ ଧାନ ଗଛରେ ପାଖାପାଖି 40ଟି ପିଲ ଥିଲେ ମଧ୍ୟ 15 ଦିନ ତଳରୁ ଗୋଟିଏ ଦୁଇଟି ଯୋଉ ରହିଛି ପିଲରୁ ଧାନ ପାଚିଗଲାଣି। ତ ଆଉ କିଛି ଯୋଉ ରହିଛି ପିଲରେ ବର୍ତ୍ତମାନ ଧାନ ବାହାରୁଛି, କିଛି ଧାନରେ ବର୍ତ୍ତମାନ ଧାନ ଅଗଡ଼େଇଛି, ଆଉ କିଛି ଯୋଉ ପିଲ ରହିଛି ସେଠି ମୋଟେ ହିଁ ଧାନ ନାହିଁ। ତେଣୁ ଏଇ ଯୋଉ ଧାନ ଯୋଉ ପୂର୍ବରୁ ଯୋଉ ଧାନ ପାଚି ଯାଇଛି ତାକୁ ଗୋଟିଏ ଗଛରୁ କାଟିବେ ନା ବର୍ତ୍ତମାନ ଯୋଉ ଧାନ ବର୍ତ୍ତମାନ ବାହାରୁଛି ସେ କେବେ ପାଚିବ ତାକୁ କାଟିବେ, ଏଇ ଚିନ୍ତା ଚାଷୀଙ୍କୁ ଘାରିଛି। ଆଉ ପ୍ରତି 3 କେଜିର ଯୋଉ ଧାନ ପ୍ୟାକେଟ ପିଛା ଯେହେତୁ 1200 ଟଙ୍କା ଲେଖା ଚାଷୀ ମଧ୍ୟ ଦେଇଛନ୍ତି, ଚଢା ଦରରେ କିଣିଛନ୍ତି, ତେଣୁ ବର୍ତ୍ତମାନ ସେମାନେ ଠକାମିର ଶିକାର ହେଇଯାଇଥିବା ଅନୁଭବ କରିଛନ୍ତି। ଯୋଉ ତଥ୍ୟ ଅନୁସନ୍ଧାନକାରୀ ଦଳ ଯୋଉ ଗ୍ରାଉଣ୍ଡରେ ପହଞ୍ଚିଛି, ଚାଷୀଙ୍କ ସହିତ କଥାବାର୍ତ୍ତା କରିଛି, ଚାଷ ଜମିକୁ ଯାଇକି ଧାନର ସ୍ଥିତିକୁ ମଧ୍ୟ ଯେହେତୁ ସେମାନେ ପରଖିଛନ୍ତି, ପ୍ରାଥମିକ ବର୍ତ୍ତମାନ ଯୋଉ ତଦନ୍ତ କରାଯାଇଛି ସେଠୁ ନକଲି ଧାନ ବିହନ ହେଇଥିବା କଥା।
ସ୍ପଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନର କଥା ଆସୁଛି, ତେଣୁ କୃଷି ବିଭାଗର ଏଇ ଯୋଉ ତଥ୍ୟ ଅନୁସନ୍ଧାନକାରୀ ଦଳ କିଛି ସାମ୍ପୁଲ ସଂଗ୍ରହ କରିକି ବର୍ତ୍ତମାନ ଓୟୁଟିକୁ ପଠାଉଛନ୍ତି ଭୁବନେଶ୍ୱର।
ଆଜ୍ଞା,
ସେଠୁ ରିପୋର୍ଟ ଆସିବା ପରେ ହିଁ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତା ସହିତ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବା ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ବର୍ତ୍ତମାନ ଯାହାକି ତଥ୍ୟ ଆସିକରି ପହଞ୍ଚୁଛି ଏବଂ ପ୍ରତିକ୍ରିୟା ଦେଇଛନ୍ତି କୃଷି ବିଭାଗ।
ନିହାତି ଭାବେ
ତେଣୁ କଣ ରିପୋର୍ଟ ଆସୁଛି ତାକୁ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।